Friends, good evening. ଆଉ ଆପଣମାନେ କେମିତି ଅଛନ୍ତି? ଜାଣିଛି, ଯେଉଁ ଆପଣମାନେ ବି ଜାଣନ୍ତି, ଯେଉଁ ଆମର ଆସିଥିଲା ବାତ୍ୟା ୟସ୍, ତ ମାନେ ଏମିତି ଭାବରେ ଆସିଲା, ମାନେ କେଉଁ କେଉଁ ଜାଗାରେ ତ ପୁରା ସବୁକିଛି ଭାସିଗଲା, ଉଡ଼ିଗଲା। ତ ଗୋଟେ ଗୋଟେ ଜାଗାରେ ବେଶୀ କିଛି କ୍ଷୟକ୍ଷତି ହେଇନି। ତ ଯେମିତିକି ଆମର ଏଠି ମୟୂରଭଞ୍ଜରେ ମାନେ କିଛି କିଛି ସ୍ଥାନରେ ହେଇଛି ବର୍ଷା, ମାନେ ପ୍ରବଳରୁ ପ୍ରବଳ ହେଇଛି, ଆଉ କିଛି ଜାଗାରେ ବହୁତ କମ୍ ହେଇଛି। ଆମର ଶିମିଳିପାଳରେ ବହୁତ ମାନେ କି ବେଶୀ ହିଁ ହେଇଛି, କ୍ଷୟକ୍ଷତି ହେଇଛି। ଆଉ ଆମର ଏବେ କରଞ୍ଜିଆରେ ବି ଟିକେ ଟିକେ ବର୍ଷା ହେଉଥିଲା ଏମିତି, ତ ଦିନସାରା ବି ଚିପିରି ଚିପିରି ଲାଗି ରହିଲା। ଆଉ ଏବେ ଜଷ୍ଟ ଛାଡ଼ିଛି ବର୍ଷା। ଏବେ ତ ଟାଇମ୍ ହେଲାନି, 4:30 ହେଲାଣି। ବାସ୍ କ୍ଲିଅର୍ କରିଦେଇଛି। ଦେଖନ୍ତୁ, ବାହାରଟା ପୁରା ଲାଇଟ୍ ଅଛି, ବର୍ଷା ପୁରା ଛାଡ଼ିଗଲାଣି। ତ ଟିକେ ରୁହନ୍ତୁ ଫ୍ରେଣ୍ଡସ୍, କରେଣ୍ଟ ପଳେଇଲା। ତ ଫ୍ରେଣ୍ଡସ୍, ମୁଁ କ'ଣ କହୁଥିଲି, ଆକ୍ଚୁଆଲି କରେଣ୍ଟ ବି ପଳେଇଥିଲା, କଲ୍ ବି ଗୋଟେ ଆସିଥିଲା। ତ ମୁଁ କ'ଣ କରୁଥିଲି? ହଁ, ତ ଆଜି ଟିକେ ପାଗ ଭଲ କରିଛି। ଆଉ ଏମିତି ତ ମେଘୁଆ ମେଘୁଆ ପାଗରେ ବହୁତ ମାନେ ଚଟପଟା ଖାଇବା ପାଇଁ ଇଚ୍ଛା ହୁଏ। ଆଉ ଚଟପଟା ମୁଁ ବି ଖାଉଛି। ମୁଁ ଆଜି ମିକ୍ସଚର୍ ଖାଉଛି। ଆକ୍ଚୁଆଲି ଆୟୁଷ ଆଜି କହୁଥିଲା ଆଳୁ ଚପ୍ କରିବା ପାଇଁ। ମୁଁ ରେଡ଼ି କରିଥିଲି ଆଳୁ ଚପ୍ କରିବା ପାଇଁ, ବଟ୍ ଇଚ୍ଛା ହେଲା ନାହିଁ ଏବେ କରିବା ପାଇଁ, ଟିକେ ଅଳସୁଆ ଲାଗିଲା। ଆକ୍ଚୁଆଲି ପାଗଟା ବି ସେମିତି କରିଛି, ତ ମୁଁ ସେଥିପାଇଁ ମିକ୍ସଚର୍ ଆଣିକି ଖାଉଛି। ଆପଣମାନେ ବି ଘରେ ସବୁ ଚଟପଟା କରିକି ଖାଉଥିବେ, ମସ୍ତି କରୁଥିବେ। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଏମିତି ପୁରା ଆଜି ମେକଅପ୍ ଫେକଅପ୍ କରିକି ବସିଯାଇଛି। ମାନେ ଭାବି ତ ନଥିଲି କି ଏମିତି ଭିଡ଼ିଓ କରିବି, ବଟ୍ କରିଦେଲି। କରୁ କରୁ ଭିଡ଼ିଓ କରିଦେଲି। କ'ଣ ପାଇଁ କି ଟାଇମ୍ ବି ଅଛି, ଆଉ ସାର୍ ବି ଏବେ ଆସୁଛନ୍ତି ଅଫିସରୁ, ପହଞ୍ଚି ନାହାନ୍ତି। ଆଉ ମୁଁ ଆକ୍ଚୁଆଲି ପାଗଟା ଟିକେ ବଢ଼ିଆ କରିଥିଲା, ତ ମୁଁ ସେଥିପାଇଁ ଶୋଇଲିନି। ମୁଁ କହିଲି ଚାଲ ଆଜି ମୁଁ ଫଟୋ ସୁଟ୍ କରେ, କାରଣ ମୋତେ ଏମିତି ବି ତ ଘରେ ଖାଲି ମାନେ କ'ଣ କହିବି, ଘରେ ମୁଁ କେବେ ଏମିତି ଖାଲି ଟାଇମ୍ରେ ମେକଅପ୍ କରିକି ବସେ ନାହିଁ। ମୁଁ କିଛି କ୍ରିମ୍ ବି ଲଗାଏନି, ଖାଲି ଗୋଟେ ଲୋଟସ୍ର ଗୋଟେ କ୍ରିମ୍ ଲଗାଏ। କେବେ ଲଗାଇଲେ ଲଗାଏ, ନହେଲେ ନାହିଁ, ଏମିତି ମୁଁ ଲଗାଏ ନାହିଁ। ଆଉ କିଛି କ୍ରିମ୍ ଲଗାଏନି। ଆଉ ଯେଉଁଦିନ ଫଟୋ କରିବି, ମାନେ ଫଟୋ ଉଠେଇବି କି ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ, ସେଦିନ ଟିକେ ମେକଅପ୍ ହେଇଯାଏ। ଆଜି ମୁଁ ଫଟୋ ଉଠେଇବା ପାଇଁ ଇଚ୍ଛା ହେଲା, କେତେ ଗୁଡ଼ିଏ ଫଟୋ ଉଠେଇଛି, ସବୁ ଫଟୋ ସୁଟ୍ କରିଛି। ତ ସେଥିପାଇଁ ମୁଁ ଏମିତି ସବୁ ମେକଅପ୍ ହେଇଥିଲି। ତାକୁ ଇୟରିଙ୍ଗସ୍ ବି କାଢ଼ି ଦେଇଛି ସବୁ। ତ ମୁଁ କହିଲି ମେକଅପ୍ ହେଇଛି, ଚାଲନ୍ତୁ ଆପଣଙ୍କ ସହିତ ଟାଇମ୍ ବି ଅଛି, ଟିକେ କଥା ହେଇଦେବା ୟସ୍ ବିଷୟରେ। ମାନେ ଆପଣ କମେଣ୍ଟସ୍ କରିକି ମୋତେ ନିହାତି ଜଣାଇବେ, ଆପଣଙ୍କ ଆଡ଼େ କେମିତି କ'ଣ, ମାନେ କେତେ ଜୋରସେ ବାତ୍ୟା ହେଲା, ପବନ ହେଲା, ବର୍ଷା ହେଲା, କେତେ କ୍ଷୟକ୍ଷତି ହେଲା। କାରଣ ଆମ ପଟେ ହେଇଛି କିଛି କିଛି। ମୁଁ କିଛି ଭିଡ଼ିଓ କରିକି ରଖିଥିଲି ଯେ ଯେଉଁ ଟାଇମ୍ରେ ମାନେ ଘରୁ ବାହାରି ହେଲାନି, ବାସ୍ ଏମିତି ଝରକା ପାଖରେ ହିଁ ବସିକି ବର୍ଷାକୁ ଦେଖୁଥିଲୁ। ତ ସେଇ ସମୟରେ ମୁଁ କିଛି ଭିଡ଼ିଓ ମୁଁ କରିଥିଲି, ଛୋଟ ଛୋଟ କ୍ଲିପ୍ ଅଛି, ସେଇଟା ଆପଣମାନଙ୍କୁ ସେୟାର କରିଦେବି। ଆପଣମାନେ ଦେଖିନେବେ କେମିତି ମାନେ ବର୍ଷା ହେଇଥିଲା, କେତେ ଜୋରସେ ହେଉଥିଲା, ଆଉ ମାନେ ଘର ଭିତରେ କେମିତି, ମାନେ ଦୁଇ ମହଲା ବିଲ୍ଡିଂ ଥାଏ, ମାନେ ରହିକିରି ବି ପାଣି କେମିତି ପଡ଼ୁଥିଲା। ଆମର ଏଇ ଯେଉଁ ଝରକା ଅଛି, ଏଇ ଝରକା ପଟୁ ବି ପାଣି ଆସୁଥିଲା। ମାନେ କେମିତି କୁଆଡ଼ୁ ପାଣି ପଶୁଥିଲା ଯେ ପୁରା ବେଡ଼୍ ମାନେ ସାଇଡ଼୍କୁ ଘୋଷାଡ଼ିବାକୁ ପଡ଼ିଲା। ପୁରା ବେଡ଼୍ ପାଖରେ ହିଁ ପାଣି, ଝରକା ମାନେ ଦୁଇ ସାଇଡ଼୍ରୁ ପାଣି ପୁରା ନଦୀ ପଡ଼ିଆ ଗଦ ଗଦ ହେଇକି ବୋହିଗଲା। ସେଇଟା ଟିକେ ହଇରାଣ ହେବାକୁ ପଡ଼ିଲା। ଆଉ ହେଉଛି ସ୍କାଏଲାଇଟ୍ରୁ ଯେତେ ବର୍ଷା ପାଣି ଛିଟା ସବୁ ଆସିକି ବେଡ଼୍ରେ ଓଦା ହେଇଗଲା। ଖୋଲା ଅଛି, କହିଦିଅ। ସାର୍ ଆସିଗଲେ। ତ ଏମିତି ଆଉ ତଳ ରୁମ୍ର ତଳେ ପାଣି ପଶିଯାଇଥିଲା। ତ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖେଇବି, ନିହାତି ସେୟାର କରିବି। ଛୋଟ ଛୋଟ ଭିଡ଼ିଓ କରିଛି। ତ ମୁଁ ଯେମିତି ଆପଣମାନଙ୍କୁ ସବୁ ଜିନିଷର ସବୁ କିଛି ଡେଲି କିଛି ନା କିଛି ମାନେ ସେୟାର କରିଛି, ଆପଣମାନେ ବି ମୋତେ ସେୟାର କରନ୍ତୁ, କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ଆଉ ଚାଲନ୍ତୁ, ଆଉ କ'ଣ କହିବି? ଆଜି ତ କହିବାର କିଛି ନାହିଁ, ଦେଖିବାର ନାହିଁ। ଯଦି ପୁରୁଣା ଭିଡ଼ିଓରେ କିଛି ଅଛି, ମାନେ ମୁଁ ଭିଡ଼ିଓ, ପୁରୁଣା ଭିଡ଼ିଓ କହିଲେ ମୁଁ କିଛି କିଛି ଭିଡ଼ିଓ କରିଥାଏ, ଯେଉଁଟାକି ମାନେ ରେସିପି ବି କରିଥାଏ, ଯେଉଁଟା ଛାଡ଼ି ପାରିନଥିଲି, ଯେଉଁଟା ଅଛି ମୁଁ ଭିଡ଼ିଓ ରଖିଛି ମୋ ପାଖରେ, ସେଗୁଡ଼ା ନହେଲେ ମୁଁ ଆପଣମାନଙ୍କୁ ଦେଖି ସେୟାର କରିବି। ଆଉ ଆଜିର ମାନେ ଟିକେ ଭିଡ଼ିଓ ଆପଣଙ୍କୁ ସେୟାର କରିଦେବି, ପାଗଟା କେମିତି କରିଥିଲା, କେମିତି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏତିକି କଥା ହେଇଥିବା, ପୁଣି ନେକ୍ସଟ କଥା ହେବା ଆଉ ଗୋଟେ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ମୁଁ ରହିଲି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖନ୍ତୁ ମୋ ଭିଡ଼ିଓ, ମୁଁ ଆଗକୁ ଦେଖାଉଛି କିଛି ଭିଜୁଆଲ୍। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଉ ରହୁଛି, ଆଉ କିଛି ନାହିଁ। ତ thank you friends, bye, take care.
So friends, ଦେଖନ୍ତୁ, ଏଇଟା ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ, ଯେଉଁଦିନ ମାନେ ବାତ୍ୟା ଆସିଥିଲା ଆଉ ଆସିବାର ବି ଥିଲା। ତ ସେଇଦିନର ଭିଡ଼ିଓ ମୁଁ ଟିକେ କରିଥିଲି। ଦେଖନ୍ତୁ କେମିତି ବର୍ଷା ହେଉଛି ଆଉ ପବନ କେତେ ଜୋରସେ ହେଉଛି। ତ ଏଇଟା ମର୍ଣ୍ଣିଂ ଟାଇମ୍ରେ ମୁଁ ଭିଡ଼ିଓ କରିଥିଲି। ତାପରେ ଆଗକୁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ଦେଖନ୍ତୁ, ଏଇଠି ବି ମାନେ ଏଇଟା ସେତିକି ବେଳେ କେତେ ଟାଇମ୍ ହେଇଥିଲା, I think 12ଟା 1 ସେତିକି ଟାଇମ୍ ହେଇଥିଲା ସେତେବେଳର ଭ୍ୟୁ। ଆଉ ଏଇଟା ଦେଖନ୍ତୁ ଆଉ ଗୋଟେ ଭିଡ଼ିଓ। ଆଉ ଏଇଟା ହେଉଛି 4ଟା ବେଳର ଭିଡ଼ିଓ, ଯେତେବେଳେ ନାଇଁ 4ଟା, ହଁ 4ଟା ବେଳେ ପୁରା ଗଛ ଡାଳ କେମିତି ଭାଙ୍ଗିକି ପଡ଼ିଛି। ଏମିତି ସବୁ ବର୍ଷା ବି ଲାଗି ରହିଛି। ତାପରେ ଏଇଟା 4ଟା 5ଟା ପାଖାପାଖି ମାନେ ଇଭିନିଂ ଟାଇମ୍ର ଭିଡ଼ିଓ, ଯେତେବେଳେ ଟିକେ ପବନ କମି ଆସିଲା ସେଇ ଟାଇମ୍ରେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ବାଲକୋନି ସାଇଡ଼୍ର ଆଉ ତଳେ କେମିତି ତଳ ରୁମ୍ଟା ପୁରା ପାଣି, ପୁରା ମାନେ ପୋଖରୀ ଭଳିଆ ଭର୍ତ୍ତି ହେଇଯାଇଛି। ଆଉ ବାହାର ଭ୍ୟୁ ଟିକେ ସୁନ୍ଦର ଲାଗୁଥିଲା, କାରଣ ମେଘୁଆ ପାଗ ଥିଲା, ବର୍ଷା ଝିପିଝିପି ହେଉଥିଲା। ତ ବାହାର ଦେଖନ୍ତୁ, ଆଉ ପାଣି ଏତେ ଅଭାବ ହେଉଥିଲା ଯେ ଆମେ ଦେଖନ୍ତୁ ଟବ୍ରେ କେମିତି ପାଣି ଛାତରୁ ଛିଣୁଛୁ, ମାନେ ଯେଉଁଟାକି ବାଥରୁମ୍ ଫାଥରୁମ୍ ବ୍ୟବହାର ହେବ ସେଇଥିପାଇଁ। ତ ଦେଖିଲେ ତ ଫ୍ରେଣ୍ଡସ୍।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପାଗ ପୁରା କେତେ ସୁନ୍ଦର କରିଛି, ବର୍ଷା ପୁରା ଛାଡ଼ିଗଲା। କେତେ ସୁନ୍ଦର ଲାଗୁଛି ଚାରିଆଡ଼େ ପୁରା। ତ ଛାତ ଉପରେ ଥଣ୍ଡା ଥଣ୍ଡା ହାୱା, ଆଉ ପୁରା କ୍ଲିଅର ସବୁପଟେ।
ଆଉ ଏଇଟା ଆଜିକାର ଭିଡ଼ିଓ, ଯେଉଁଟା 4ଟା ସମୟର ଭିଡ଼ିଓ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ଆଉ ଯାହା ମାନେ ବେଶୀ ପବନ ହେଇନି ଏପଟେ, ସେଥିପାଇଁ ବେଶୀ ଘର ୟା ଫିର୍ ଗଛ ଫଛ କିଛି ଭାଙ୍ଗିନି। ଏ ଲେମ୍ବୁ ଗଛ, ଆମର ଯେଉଁ ତଳେ ଲେମ୍ବୁ ଗଛ ଅଛି, ସେଇଟା ପୁରା ନଇଁ ଯାଇଥିଲା, ବାଡ଼ି ଫାଡ଼ି ଦେଇଛନ୍ତି ଡାଳିମ୍ବ ଗଛ ଆଉ ଲେମ୍ବୁ ଗଛ। ଆଉ କିଛି ବେଶୀ କିଛି ନଷ୍ଟ ହେଇନି, ସବୁ ଠିକ୍ଠାକ୍ ଅଛି ଏମିତି। ଆଉ ଶିମିଳିପାଳ ଆଉ ବାଲେଶ୍ୱର ଏପଟେ ତ ବହୁତ ଜୋରସେ ହେଇଛି ସାୟଦ ପବନ ବର୍ଷା। ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜି କେମିତି ପାଗ କରିଛି, କେତେ ସୁନ୍ଦର ଲାଗୁଛି। ତ ଏତିକି ଥିଲା ଆପଣମାନଙ୍କୁ ଭିଡ଼ିଓ ମୋର ଦେଖେଇବାର ଥିଲା, କିଛି କିଛି କ୍ଲିପ୍ କରିଥିଲି। ତ କେମିତି ଲାଗିଲା ମୋତେ କମେଣ୍ଟସ୍ ଦ୍ୱାରା ନିହାତି ଜଣେଇବେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି। ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରିଛି। Bye bye.